Hi friends, welcome to our channel Soumya Binod vlog. ଆପଣଙ୍କୁ ନୂଆ ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆପଣମାନେ ସମସ୍ତେ କ'ଣ କରୁଛନ୍ତି? ମୁଁ ଆଜି ରୋଷେଇ କରୁଛି, ଚିକେନ୍ ତରକାରୀ ହେଉଛି। ଆମେ ସମସ୍ତେ ଆଜି ଆସିଛନ୍ତି ଗେଷ୍ଟ। ଦେଖନ୍ତୁ, ସବୁ ରେଡ଼ି କରିଦେଉଛି, ପିଆଜ କାଟୁଛି, ପିଆଜ ମସଲା ସବୁ ରେଡ଼ି ହେଇକି ଅଛି। ପିଆଜ କରୁଛି ଚିକେନ୍। ଆମ ଚିକେନ୍ ରେଡ଼ି ତ ଝୋଳ, ଏଇଟା କଷା, ଏଇଟା ସାଲାଡ଼। ଏବେ ଖାଇବା ଚାଲନ୍ତୁ। ଦେଖନ୍ତୁ, ଆମେ ଆସିଛୁ ରାବଣପୋଡ଼ି ଦେଖିବା ପାଇଁ। ଏଇଟା ସବୁ ଅନ୍ଧାର ଅନ୍ଧାର ଦେଖାଯାଉଛି। ଆସିଛୁ ରାବଣପୋଡ଼ି ଦେଖିବା ପାଇଁ। ଆସିଛୁ ରାବଣପୋଡ଼ି ଦେଖିବା ପାଇଁ। ଦେଖନ୍ତୁ, ଆମେ ଏବେ କ'ଣ ଖାଇବୁ। ଦୋଳି ଖେଳିବାକୁ ଇଚ୍ଛା ହଉଛି। କି ଦୋଳି? ଏଠି କିଛି ଦୋଳି ଖାଇନି।
ଏଇଠି ଖାଇବ ନା?
ସେଟା କ'ଣ? ଚାଟ।
ଚାଟ ବନଉଛି।
ସେ
ଚାଟ ଚାଟ ଚାଟ।
ଖାଇବ ନା?
ଦହିବରା ଆଳୁଦମ ଲେଖା ହେଇଛି। ଏଇ ଦହିବରା ଆଳୁଦମ ଖାଇବା। ଚାଲ ଚାଲ ଚାଲ।
କଣ?
ଦହିବରା।
କଣ ଖାଇବ?
ଦହିବରା।
ହଁ, ଦହିବରା ବେସନ।
ଖାଇବ? ଖାଇବ।
ଆଉ ଚାଟ୍ ଖାଇବ? ହଁ।
ଚାଟ ନା, ଗୋଟେ ଦହିବରା ଦିଅ, ଚାଟ।
ଏ କଣ ଦହିବରା ନା ଏଇଟା?
କିଛି ନାହିଁ ଭାଇ, ଦହିବରା।
ଏଇ।
ଆମ ମାର୍କେଟ ତ ଜାଣିଥିବେ ଆପଣ।
ଆଜି ପାଇଁ ଟିକେ ଭଲ ନହେଲେ କର।
କିଛି ନାହିଁ, କିଛି ନାହିଁ। କେତେ ପଇସା ଆମର? 30 ଟଙ୍କା।
ପଇସା ଅଛି ତ?
ମାତ୍ର।
ଦେଇଦବ।
ମ୍ୟାଡ଼ାମ୍ ଆମର ଦହିବରା ଖାଇବେ।
ଆପଣ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଚାଟ୍ ଆସିଗଲା, ତାଙ୍କର ଦହିବରା ଖାଆନ୍ତୁ। ଆଉ କେମିତି ଲାଗୁଛି ମୋତେ ଟିକେ କହିବ।
ଘୁଗୁନି ଫୁଗୁନି।
ଏବେ ସ୍ପ୍ରିଙ୍ଗ ପଟାଟୋ ଖାଇମୁ। ଆସି ସ୍ପ୍ରିଙ୍ଗ ପଟାଟୋ ଖାଇ। ଦେଖନ୍ତୁ ଫ୍ରେଣ୍ଡସ୍, ସ୍ପ୍ରିଙ୍ଗ ପଟାଟୋ ଆସିଗଲା, ଖାଇବା ଏବେ। ଖାଆନ୍ତୁ ଖାଆନ୍ତୁ, ଖାଉନ। ଟିକେ ଖାଆନ୍ତୁ, ନିଅ, ନଉନ।
ଖାଇବ।
ଖାଇବେ।
ମସ୍ତ ଲାଗୁଛି।
ହଉ, ମୁଁ ଖାଉଛି, ମୋତେ ଟିକେ ଦେଖ।
ଆମ ଭାଉଜ ଖାଉଛନ୍ତି ବର୍ତ୍ତମାନ ସ୍ପ୍ରିଙ୍ଗ ପଟାଟୋ। ଭଲ ଲାଗୁଛି ନା? ମସ୍ତ ଲାଗିବ ପୁରା।
ଏତିକି ସମୟ।
ଇଏ ଏଇ ଯୋଉ ଧଳାଟା ନୁହେଁ ନା, ଧଳାଟା ଦେଲା, ଆଉ ଗୋଟେ ତାର ଅଛି ବୋଲେ ଇଏ ସାଇଡ଼ରେ ପୁରା ତ ଖାଇବୁ ପୁରା।
ଆଉ ଏବେ ବନ୍ଦ କରିଦିଅ।
ଖାଇକି ଦେଖ ଜିନିଷଟା, ମାଲଟା ଖାଇକି ଦେଖ, ମସ୍ତ ଲାଗିବ।
ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଭିଡ଼, କେତେ ଲୋକ, ଦୋକାନ ପ୍ରବଳ ପ୍ରବଳ ଭିଡ଼। ଚାଲନ୍ତୁ 12 ବଜା ଖାଇବା ସ୍ପ୍ରିଙ୍ଗ ପଟାଟୋ।
ନୀଳଗିରି ତରଫରୁ ତାଙ୍କର ଅତିଥି ଯେ ମୁଖ୍ୟ ଅତିଥି ଆମର ଜ୍ୟୋତିନନ୍ଦନଙ୍କୁ ମଧ୍ୟ ନିମନ୍ତ୍ରଣ ରହିଲା, ସେଇ କାର୍ଯ୍ୟକ୍ରମରେ ସାମିଲ ହେବା। ଆସନ୍ତୁ ସମସ୍ତେ ମିଳିମିଶି ଆଉ କିଛି ସମୟ ପରେ ରାବଣପୋଡ଼ି ଉତ୍ସବର ସାମିଲ ହେବା। ଏତିକି କହି ଆପଣଙ୍କ ପାଖରେ ଜୟ ଜଗନ୍ନାଥ।
ତା ମୁଣ୍ଡଟା ସହ ରାବଣ ମୁଣ୍ଡ ଯୋଡ଼ି ଦେଇଛନ୍ତି ନା, ଭଲ ହେଇଥାନ୍ତା।
ଭଲ ହେଇଥାନ୍ତା। ମାଲୋ, 12 ବଜା ହେଇଠି ରାସ୍ତା ପାଖରେ।
ଅଛି ଅଛି କଟା।
କରିପାରିବନି। ଆଜି ଦିନରେ ଆମେ ସମସ୍ତେ ଏକଜୁଟ ହେଇଛୁ ଏକ ସାଙ୍କେତିକ ରାବଣ, ଯାହାର ଫଟୋ ମାତ୍ର ଅଛି, ତାକୁ ମାରିଦେବା ପାଇଁ। ଇଏ ହେଇପାରିବ ସଂସ୍କୃତିରେ?
ଏଇଠି ଦେଖିବା। ହଁ।
ହଁ, ଆମେ ତାହେଲେ ଘୁଞ୍ଚି ଯିବା।
ତମେ ସବୁ ଦୌଡ଼ିକି ଆସିବେ।
ହଁ, ଆମେ ଦୂରେଇ ଯିବା। ଲୋ, ଏଗୁଡ଼ା ପଡୁଛି ଲୋ।
ସମସ୍ତେ ଟିକେ ସତର୍କ ରୁହନ୍ତୁ, ସମସ୍ତେ ସତର୍କ ରୁହନ୍ତୁ। ଇଏ ହେଉଛି ବାଳୁଙ୍ଗା ବାଳ। ଆମେ ରହିଛୁ, ଇଏ ବାଳୁଙ୍ଗା ବାଳ, ଇଏ ଥାନା ଅଥାନା ନାହିଁ, ଇଏ କିଛି ମାନେ ନାହିଁ। ତେଣୁ ଆପଣମାନେ ନିଜକୁ ନିଜେ ସମ୍ଭାଳିକି ରୁହନ୍ତୁ।
ଦୌଡ଼ିକି ଆସିବ, ତମେ ପଳେଇଲ। ଏଇ ସାଇଡ୍ ହେଇଯାଅ, ସାଇଡ଼୍ରେ ଗୋଟେ ସାଇଡ଼୍ରେ।
ଏଇଟା ପଡ଼ିବ।
ତମେ ଚାଲିକି ପଳେଇ ସେ ଦୋକାନ ପାଖକୁ।
ଫ୍ରେଣ୍ଡସ୍ ମାନେ, ଆଜି ମୋ ସାନ ଯା ପଳେଇ ଯିବେ ଚେନ୍ନାଇ, ସେଥିପାଇଁ ମୁଁ ବହୁତ ଦୁଃଖିତ, ମନ ଦୁଃଖ ହେଉଛି। କିନ୍ତୁ ତାଙ୍କୁ ହସ ଲାଗୁଛି, ଖାଲି ହସୁଛନ୍ତି। ତାକୁ ସେଇଥିପାଇଁ ଲସି ଟିକେ ଦେଉଛି ପିଇକି ଯିବା ପାଇଁ। ଆଉ ତ ଖାଇ ପିଇ ପେଟ ପୁରା ଫୁଲ୍, ସେଇଥିପାଇଁ ଲସି ଟିକେ ଦେଉଛି ପିଇବା ପାଇଁ। ଆଉ ଦେଖନ୍ତୁ ଫ୍ରେଣ୍ଡ, ଆମେ ବର୍ତ୍ତମାନ ରାବିଡ଼ି ଲସି ଖାଉଛୁ। କେମିତି ଲାଗୁଛି? ମାଇଁ ଖାଇକି ରେଷ୍ଟ ନେଉଛନ୍ତି।
ଆଉ ଜଣେ ପୂର୍ବ ପଶ୍ଚିମ ଦିଗକୁ ପଳେଇଛନ୍ତି।
ଇଆଡ଼ିକି ଅନା।
କେମିତି ଲାଗୁଛି?